ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଦୋସ୍ତ, कैसे हो आप? ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ମୁଁ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ। ଆଜି ମୋ ବ୍ଲଗ୍ରେ ମୁଁ କ'ଣ କ'ଣ ଖାଇବା ବନେଇବି ଦେଖନ୍ତୁ। ଫାଷ୍ଟ ତ ଶାଗ ଭାଜିବି। ପଞ୍ଚ ଫୁଟଣ ପକାଉଛି। ପଞ୍ଚ ଫୁଟଣ ଦ୍ୱାରା ଶାଗ ଭଜାଟା ଟେଷ୍ଟ ଲାଗେ। ତାପରେ ଲଙ୍କା ପକାଇଦେଲି। ତାପରେ ପିଆଜ। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ତାପରେ ଏଠି ଆମେ ଶାଗ ପକାଇଦେବା। ଅଳ୍ପ ଅଳ୍ପ କରି ପକାଇବା। ଦେଖନ୍ତୁ, ଶାଗ ଆମର ମରି ଆସିଲାଣି। ତାପରେ ଆମେ ଏଥିରେ ଲୁଣ ପକାଇଦେବା। ଲୁଣ ଟିକେ କମ୍ ପକାଇବେ, ନହେଲେ ଶାଗ ହେଲା ପରେ ଲୁଣିଆ ହେଇଯିବ, ଭଲ ଲାଗିବନି ଖାଇବା ପାଇଁକା। ଲୁଣ ଦେଖିକରି ପକାଇବେ। ଦେଖନ୍ତୁ, ମୁଁ ଏଠି ଲୁଣ ପକାଇଦେଲି। ଲୁଣ ଏତିକି ପଡ଼ିବ, ଅଧିକ ପକାଇଲେ ଲୁଣିଆ ହେଇଯିବ। ତାପରେ ଆମେ ଆକୁ ଏଠି ଘାଣ୍ଟି ଦେବା, ଲୁଣ ପକାଇବା। ନହେଲେ ନ ଘାଣ୍ଟିଲେ ଲୁଣ ଗୋଟେ ଜାଗାରେ ରହିଯିବ, ଶାଗଟା ଟେଷ୍ଟ ଲାଗିବନି। ଦେଖନ୍ତୁ, ଆମର ଶାଗ ହେଇ ହେଇ ଆସିଲାଣି। ତାକୁ ଆଉ ଟିକେ ଘାଣ୍ଟି ଦେବା। ଏ ଯେଉଁ ଶାଗ ଦେଖୁଛନ୍ତି, ଏ ଶାଗରେ ପାଣି ପ୍ରବଳ ବାହାରେ। ପାଣି ମରିବା ପାଇଁ ଟାଇମ୍ ଲାଗିବ। ପାଣି ମରିଗଲା ପରେ ଶାଗ ଖାଇଲେ ଟେଷ୍ଟି ଲାଗେ। ଦେଖନ୍ତୁ, ପାଣି କେମିତି ବାହାରୁଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ପାଣି ମରିଗଲାଣି, ଶାଗ ବି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଆକୁ ଆମେ କାଢ଼ିଦେବା, ନହେଲେ ପୋଡ଼ିଯିଲେ, ପୋଡ଼ିଗଲେ ବି ପିତା ଲାଗିବ, ଖାଇ ହେବନି। ଦେଖନ୍ତୁ, ଶାଗ ଆମର ମଉଳିକି କେତିକି ହେଇଗଲା। ତାକୁ ପଖାଳ ଭାତ ଖାଇବ, ବହୁତ ଟେଷ୍ଟ ଲାଗିବ। ଶାଗ ଭଜାକୁ ପଖାଳ ଭାତ ଖାଇବେ ଥରେ, କହିବେ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ କେମିତି ହେଇଛି। ଆପଣ ବି ନିଶ୍ଚୟ କରିକି ଖାଇବେ ଶାଗ ଭଜା। ତାପରେ ଏଥିରେ ଆମେ କରିବା ଏখানে ଛେନା ତରକାରୀ। ଦେଖନ୍ତୁ, ଶାଗ ଆମର ରେଡ଼ି ହେଇଗଲା। ଆକୁ ଆମେ ଅଲଗା ଥୋଇଦେବା। ତାପରେ ଏଇ ପ୍ୟାନ୍ରେ ଟିକେ ତେଲ ପକାଇବା। ତେଲ ପକାଇକି ତାପରେ ଏଇଥିରେ ଆମେ ଛେନା ତରକାରୀ କରିବା। ଏଇଟା ତେଜପତ୍ର ଦୁଇଟା ପକାଇଦେବା। ତେଜପତ୍ର ପକାଇବା ଦ୍ୱାରା ତରକାରୀ ଟେଷ୍ଟ ହେଇଥାଏ। ତାପରେ ପୁଣି ଦୁଇଟା ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ଫୁଟିଲାଣି। ତାପରେ ମସଲା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଏବେ ମସଲା ପକାଇଦେବା। ଦେଖନ୍ତୁ, ମସଲା ତ ପକାଇଦେଲି। ଏବେ ଟିକେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଏଠି ଲୁଣ ପକାଇଦେବା। ଆଜ୍ଞା। ତାପରେ ଦେଖନ୍ତୁ, କଲର୍ ପାଇଁକା କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା। ଏଇଟା ସ୍କିପ୍ କରିଦେବେ, ଯଦି ଖାଇବେ ପକାଇବେ, ନହେଲେ ନାହିଁ। ଏଇଟା ଭଲ ନୁହଁ ଦେହ ପାଇଁକା, କିନ୍ତୁ କଲର୍ ପାଇଁକା ମୁଁ ଅଳ୍ପ ଟିକେ ପକାଉଛି। ତାପରେ ରହିଲା ଗରମ ମସଲା ଦେଇଦେବା। ଗରମ ମସଲା ହେଇଗଲା। ତାପରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଆଉ ଟିକେ ଜିରା ଲଙ୍କାଗୁଣ୍ଡ ମୁଁ ଏଥିରେ ପକାଇ ଦେଉଛି। ଜିରା ଲଙ୍କାଗୁଣ୍ଡ ମୁଁ ଜିରା ବାଟି ନଥିଲି, ସେଥିପାଇଁ ଜିରା ଲଙ୍କାଗୁଣ୍ଡ ପକାଇଦେଲେ ତରକାରୀର ଟେଷ୍ଟ ଆଉ ଟିକେ ଭଲ ଲାଗିବ। ଦେଖନ୍ତୁ, କଷା ହେଇଗଲାଣି ଆମର ମସଲା। ଏଥିରେ ଆମେ ଟିକେ ଏବେ ପାଣି ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ପନିର ଆଉ ଆଳୁ ଆଉ ଛେନାକୁ ଛାଣିକି ରଖିଛି ଗୋଲ ଗୋଲ କରିକି, ତାକୁ ବି ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଏବେ ପକାଇଦେବି ପନିର ଆଉ ଆଳୁ ପକାଇ ଦେଇକି କଷିଦେବି।
କଷିଗଲାକୁ ଆଉ ଟିକେ ପାଣି ଦେଇଦେବା, ସିଝୁଥାଉ ଟିକେ। ଦେଖନ୍ତୁ, ଆମର କଷା ହେଇଗଲାଣି। ଏବେ ଆମକୁ ଆମେ ପାଣି ଦେଇଦେବା। ମୁଁ ଏଠି ଏବେ ପାଣି ଦେଇଦେଉଛି। ଯେହେତୁ ମୁଁ ଡାଲି କରୁନି, ଟିକେ ଝୋଳ ତରକାରୀ କରୁଛି। ମୁଁ ସିନା ପଖାଳ ଖାଇବି, ସିଏ ଆମର ଗରମ ଖାଇବେ, ସେଥିପାଇଁ ଆମର ଝୋଳ ତରକାରୀ ହେଉଛି। ମୁଁ ଏତେ ପାଣି ଦେଲି, ଆପଣ ଯଦି ଅଳ୍ପ ବି ପାଣି ଖାଇବେ, ଯଦି କଷା ବି ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ଖାଇବେ ଯଦି ଖାଇବେ କରିକି, ଖାଇସାରିକି ଜଣେଇବେ କେମିତି ଲାଗୁଛି। ଆପଣମାନେ ବି ଥରେ ଏମିତି କରିକି ଖାଆନ୍ତୁ। ଦେଖନ୍ତୁ, ତରକାରୀ ଆମର ଫୁଟିକି ରେଡ଼ି ହେଇଗଲା। ଆଜି ଆମର ମୁଁ ଖାଇବି ତ ପଖାଳ ଭାତ ସହିତ ଶାଗ ଭଜାକୁ ବାଇଗଣ ଭର୍ତ୍ତା। ସିଏ ଆମର ଖାଇବେ ପନିର ତରକାରୀକି ଗରମ ଭାତକୁ ଶାଗ ଭଜାକୁ ବାଇଗଣ ଭର୍ତ୍ତା। ଆଉ ଖାଇଲା ବେଳେ ମୁଁ ସର୍ଟ ଭିଡ଼ିଓରେ କରିକି ଛାଡ଼ିବି, ଆପଣ ଦେଖିବେ। ଏବେ ମୁଁ ବ୍ଲଗ୍କୁ ଶେଷ କରୁଛି। ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା। ଏବେ କମେଣ୍ଟ ଦ୍ୱାରା ଜଣାଇବେ ମୋ ତରକାରୀ କେମିତି ହେଇଥିବ। ଜୟ ଜଗନ୍ନାଥ, ରହୁଛି, ନମସ୍କାର। ହାଏ, ନମସ୍କାର।